ପ୍ରିୟ ବନ୍ଧୁଗଣ, ଆଜିର ପବିତ୍ର ମହାଳୟା, ଇଏ ପିତୃପକ୍ଷର ଶ୍ରାଦ୍ଧ ଶେଷ ଦିବସ ଆଜି। ଆଜି ମଧ୍ୟ ଗାନ୍ଧୀ ଜୟନ୍ତୀ, ଆଜି ମଧ୍ୟ ସୂର୍ଯ୍ୟ ପରାଗ। ଏ ତିନୋଟି ବିଶିଷ୍ଟ ଦିନରେ ମୁଁ ମୋର ସର୍ବପ୍ରଥମେ ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜିର ଭିଡ଼ିଓଟି ମୁଁ ଉପସ୍ଥାପିତ କରୁଛି ସାଧାରଣତଃ ମକର ରାଶି, କୁମ୍ଭ ରାଶି, ମୀନ ରାଶି ଏବଂ କର୍କଟ ରାଶି ବିଶେଷଙ୍କ ପାଇଁ। ଏହି ଚାରୋଟି ରାଶିଙ୍କର ଶନି ସପ୍ତାହ ଏବେ ଚାଲିଛି ଏବଂ ଯେଉଁମାନଙ୍କର ରବିଙ୍କ ସହିତ କେତୁଯୁକ୍ତ ହୋଇଛନ୍ତି ବା ରବିଙ୍କ ସହିତ ଯେଉଁମାନଙ୍କର ରାହୁଯୁକ୍ତ ହୋଇଛନ୍ତି ଜାତକରେ, ବା ଚନ୍ଦ୍ର ସହିତ କେତୁ, ଚନ୍ଦ୍ର ସହିତ ରାହୁ ଅଛନ୍ତି, ସେଇମାନଙ୍କ ପାଇଁ ଆଜିର ଏ ବିଶେଷ ସୂଚନା। ଏବଂ ଯେଉଁମାନଙ୍କର କାଳସର୍ପ ଦୋଷରେ ଗ୍ରସିତ, ସେଇମାନଙ୍କ ପାଇଁ ମଧ୍ୟ ଏ ସୂଚନାଟି ଆଜି ସମ୍ପର୍କିତ। ତେଣୁ ଏହି ବ୍ୟକ୍ତି ବିଶେଷମାନେ ମନେ ରଖିବା ଉଚିତ, ଆଜି ହେଲା ମହାଳୟା, ପବିତ୍ର ମହାଳୟା। ଇଏ ସହିତ ଯେଉଁ ସଂଯୋଗ ପଡ଼ିଛି ସୂର୍ଯ୍ୟ ପରାଗର, ସୂର୍ଯ୍ୟ ପରାଗର ସଂଯୋଗ ମନେ ରଖନ୍ତୁ। ସୂର୍ଯ୍ୟ ପରାଗର ଏମିତି ଗୋଟେ ଏକ ସଂଯୋଗ, ଯେଉଁଦିନ ଯଦି ସ୍ପିରିଚୁଆଲ୍ ଚାଣ୍ଟିଂ ହୁଏ, ସେ ସ୍ପିରିଚୁଆଲ୍ ଚାଣ୍ଟିଂ ବା ମନ୍ତ୍ର ପଠନର ଯେଉଁ ଲାଭ, ଇଏ ଅନ୍ୟ ଦିନର ଲାଭ ଅପେକ୍ଷା 100ରୁ 1000 ଗୁଣା ଅଧିକା ହୋଇଥାଏ। ଏହାର ପଜିଟିଭ୍ ଭାଇବ୍ରେସନ୍ ସମସ୍ତଙ୍କ ପାଖକୁ ଆସିଥାଏ। ଚନ୍ଦ୍ରଙ୍କର ଯେହେତୁ ଦୈବୀ ଶକ୍ତି ବିଦ୍ୟମାନ, ଚନ୍ଦ୍ରଙ୍କଠୁ ଦୈବୀ ଆଶୀର୍ବାଦ, ଦୈବୀ କୃପା ଆସିଥାଏ। ତେଣୁ ଏ ଯେଉଁ ସ୍ପିରିଚୁଆଲ୍ ଚାଣ୍ଟିଂ, ଇଏ ନିଶ୍ଚିତ ଭାବରେ ଆପଣ ଯେତେବେଳେ ଆମର ଆରମ୍ଭ ହେଉଛି ସୂର୍ଯ୍ୟପରାଗ ରାତି 9:30ରୁ ଆରମ୍ଭ ହେଉଛି, ତେଣୁ ଅତି କମ୍ରେ ରାତି 9:30ରୁ ରାତି 10ଟି ପର୍ଯ୍ୟନ୍ତ, 10ଟା ପର୍ଯ୍ୟନ୍ତ ଆପଣ ଇଏ ସମସ୍ତ ବ୍ୟକ୍ତିବିଶେଷକୁ ମୁଁ ଅନୁରୋଧ କରିବି, ଅଧଘଣ୍ଟେ କାଳ ନିଶ୍ଚିତ ଭାବରେ ସ୍ପିରିଚୁଆଲ୍ ଚାଣ୍ଟିଂ ଆପଣ କରନ୍ତୁ, ଯାହାକି ଆପଣଙ୍କ ଜୀବନକୁ ହୁଏତ ବଦଳାଇ ଦେଇପାରେ, ଆପଣଙ୍କୁ ଅନେକ କିଛି ପଜିଟିଭ୍ ରେଜଲ୍ଟ ଆଣିଦେବ। ଏହାକୁ ଆପଣ ଅନ୍ୟଥା ନ ନେଇ, କିଛି ନେଗେଟିଭ୍ ନ ନେଇ ଆପଣ ନିଶ୍ଚିତ ଭାବରେ ସ୍ପିରିଚୁଆଲ୍ ଚାଣ୍ଟିଂରେ ଆପଣ ସମୟକୁ, ଏଇ ଅଧଘଣ୍ଟାର ସମୟଟାକୁ ନିଶ୍ଚିତ ଭାବେ ପାସ୍ କରନ୍ତୁ। ତାପରେ ଆପଣ ରାତିରେ ରେଷ୍ଟ ନିଅନ୍ତୁ। ଏହାଦ୍ୱାରା ଆପଣ ନିଶ୍ଚିତ ଭାବେ ଦେଖିବେ ଆପଣଙ୍କ କିଛି ପରିବର୍ତ୍ତନ ହେବ। ନିଶ୍ଚିତ ଭାବରେ ଆପଣଙ୍କର ଧୀରେ ଧୀରେ ଏହାର ପ୍ରଭାବ ଆପଣ ନିଶ୍ଚିତ ଭାବେ ପାଇବେ। ପିତୃପୁରୁଷଙ୍କର ମଧ୍ୟ ଆପଣଙ୍କ ଉପରେ ଆଶୀର୍ବାଦ ରହିବ। ପିତୃପୁରୁଷଙ୍କର ଆଶୀର୍ବାଦ ସହ, ଚନ୍ଦ୍ରଙ୍କ ଆଶୀର୍ବାଦ ସହ ଆପଣଙ୍କର ନିଶ୍ଚିତ ଭାବେ ସୂର୍ଯ୍ୟ ସମସ୍ତଙ୍କର ଆଶୀର୍ବାଦ ଆପଣଙ୍କର ପଳେଇ ଆସିବ। ଆପଣ ନିଶ୍ଚିତ ଭାବେ ଯେଉଁମାନଙ୍କର କାଳସର୍ପ ଦୋଷ ଅଛି, ଯେଉଁମାନଙ୍କର ଶନି ସପ୍ତାହ ଚାଲିଛି, ଏହି ଚାରିଟି ରାଶି ମକର, କୁମ୍ଭ, ମୀନ ଏବଂ କର୍କଟ ରାଶି, ଏମାନେ ନିଶ୍ଚିତ ଭାବରେ ଏଇ ଅଧଘଣ୍ଟାକୁ ସ୍ପିରିଚୁଆଲ୍ ଚାଣ୍ଟିଂରେ ସମୟ ବିତାନ୍ତୁ। ମାତ୍ର ଅଧଘଣ୍ଟାରେ ସମୟ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଅଧିକା ତ କରିପାରିଲେ ଯେ ଭଲ, ଅତି କମ୍ରେ 9:30ରୁ, ରାତି 9:30ରୁ 10ଟା ପର୍ଯ୍ୟନ୍ତ ଯେତେବେଳେ ସୂର୍ଯ୍ୟ ପରାଗ ଆରମ୍ଭ ହେବ, ସେ ସମୟଟିକି ନିଶ୍ଚିତ ଭାବରେ ସ୍ପିରିଚୁଆଲ୍ ଚାଣ୍ଟିଂରେ ଆପଣ ମନ ଦିଅନ୍ତୁ। ମନକୁ ଏକ ଧ୍ୟାନରେ ରଖି ନିଶ୍ଚିତ ଭାବରେ ଆପଣ ସ୍ପିରିଚୁଆଲ୍ ଚାଣ୍ଟିଂ କରନ୍ତୁ, ବା କୌଣସି ଶ୍ରୀକୃଷ୍ଣଙ୍କ ମନ୍ତ୍ର ହେଉ ବା ଆପଣ ଯେଉଁ ମନ୍ତ୍ରରେ ଆପଣ ନିଶ୍ଚିତ ଭାବେ କରୁଛନ୍ତି, ଇଏ ଶ୍ରୀକୃଷ୍ଣଙ୍କ ପାଇଁ ମୁଁ କହିବି ନିଶ୍ଚିତ ଭାବରେ ଏ ମନ୍ତ୍ର ବହୁତ ପ୍ରଭାବଶାଳୀ ହେବ। କାରଣ ଯେତେବେଳେ ପୂର୍ଣ୍ଣିମା ଗଲା, ଇଏ ଯେତେବେଳେ ଶ୍ରୀକୃଷ୍ଣଙ୍କ ପାଇଁ ସମର୍ପିତ ଗଲା, ତେଣୁ ଇଏ ମନ୍ତ୍ରକୁ ନିଶ୍ଚିତ ଭାବେ ଆପଣ ଉଚ୍ଚାରଣ କରିପାରିବେ। ମୁଁ କହୁଛି ଯେ ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଏ ମନ୍ତ୍ରକୁ ନିଶ୍ଚିତ ଭାବରେ ଅଧଘଣ୍ଟା କାଳ ଆପଣ ପ୍ରାର୍ଥନା କରନ୍ତୁ। ଅଧଘଣ୍ଟେ କାଳ ଆପଣ ନିଶ୍ଚିତ ଭାବରେ 9:30ରୁ 10 ପର୍ଯ୍ୟନ୍ତ ଆପଣ ନିଶ୍ଚିତ ଭାବେ ଚାଣ୍ଟିଂ କରନ୍ତୁ। ଦେଖିବେ ଆପଣଙ୍କ ମନରେ ଆନନ୍ଦ ନିଶ୍ଚିତ ଆସିବ, ଆପଣଙ୍କ ମନ ଆନନ୍ଦରେ ଭରିଯିବ ଏବଂ ଆପଣ ଅନେକ କିଛି ଏହାଦ୍ୱାରା ପଜିଟିଭ୍ ଭାଇବ୍ରେସନ୍ ଆପଣଙ୍କ ପାଖକୁ ଆସିବ ଏବଂ ଆପଣ ଅନେକ କିଛି ଏହାର ଲାଭ ପାଇବେ। ଯେଉଁମାନଙ୍କର କାଳସର୍ପ ଦୋଷ ଅଛି, ମନେ ରଖନ୍ତୁ, ସେ ବ୍ୟକ୍ତି ଶ୍ରୀକୃଷ୍ଣଙ୍କ କାଳୀୟ ଦଳନ ଫଟୋ ରଖି ସେଇ ଶ୍ରୀକୃଷ୍ଣଙ୍କ କାଳୀୟ ଦଳନ ଫଟୋ ଆଗରେ ଏହି ମନ୍ତ୍ରକୁ ମଧ୍ୟ ଉଚ୍ଚାରଣ କରିବେ। ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଆପଣ ଯଦି ଏହି ମନ୍ତ୍ରକୁ ଉଚ୍ଚାରଣ କରିବେ, ନିଶ୍ଚିତ ଭାବରେ ଆପଣଙ୍କ କାଳସର୍ପ ଦୋଷର କିଛି ମାତ୍ରାରେ ଆପଣଙ୍କର ଲାଘବ ହେବ, ଆପଣ ସେ କଷ୍ଟରୁ ଆପଣ ନିଶ୍ଚିତ ଭାବେ ଉଦ୍ଧାର ପାଇବେ। ତେଣୁ ମୋର ଏ ବିଶେଷ ଆଜି ବିଶେଷ ସୂଚନା ଇଏ ସମସ୍ତ ବ୍ୟକ୍ତିବିଶେଷ ଯେଉଁମାନଙ୍କର ନିଶ୍ଚିତ ଭାବେ ଶନି ସପ୍ତାହ ଯେଉଁମାନେ ଚାଲିଛି, ମକର, କୁମ୍ଭ, ମୀନ ଏବଂ କର୍କଟ ରାଶି, ତା ସହିତ ଯେଉଁମାନଙ୍କର ଜାତକରେ ନିଶ୍ଚିତ ଭାବରେ ଚନ୍ଦ୍ର ସହିତ ରାହୁକେତୁ ବା ସୂର୍ଯ୍ୟ ସହିତ ରାହୁକେତୁ ବା କାଳସର୍ପ ଦୋଷ ଯେଉଁମାନଙ୍କର ଅଛି, ସମସ୍ତେ ଏଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଧ୍ୟାନ ଦେଇ ଆପଣ ନିଶ୍ଚିତ ଭାବେ ସ୍ପିରିଚୁଆଲ୍ ଚାଣ୍ଟିଂ କି ପ୍ରାଧାନ୍ୟ ଦିଅନ୍ତୁ। ଆପଣ ଦେଖିବେ ଆପଣ ଅନେକ ପରିମାଣରେ ଆପଣ ନିଶ୍ଚିତ ଭାବେ ଲାଘବ ହେବ ଏବଂ ଆପଣଙ୍କ ଉପରେ ନିଶ୍ଚିତ ଭାବେ ପଜିଟିଭ୍ ଭାଇବ୍ରେସନ୍ ସେ ଘରକୁ ଆସିବ। ସେ ଘର ପଜିଟିଭ୍ ଭାଇବ୍ରେସନ୍ରେ ଆପଣ ବାତାବରଣ ଘରର ପରିବର୍ତ୍ତନ ହେଇଯିବ। ଆପଣଙ୍କର ଅନେକ କିଛି ନହେବା କାମ ନିଶ୍ଚିତ ଭାବେ ହେବାକୁ ଲାଗିବ। ତେଣୁ ମୁଁ ଆପଣଙ୍କୁ ଏତିକି ଅନୁରୋଧ କରିବି, ନିଶ୍ଚିତ ଭାବେ ଆଜି ଆମେ ସମୂହ ପ୍ରାର୍ଥନା କରିବା। ଆମେ ବି ଏଠୁ ପ୍ରାର୍ଥନା କରୁଛୁ, ଆପଣ ସମସ୍ତଙ୍କ ପାଇଁ ଆମେ ପ୍ରାର୍ଥନା କରିବୁ। ଆପଣମାନେ ସମସ୍ତେ ଯଦି ଏକ ସ୍ୱରରେ ପ୍ରାର୍ଥନା ଚାଲିବ, ନିଶ୍ଚିତ ଭାବରେ ଏହାର ଫଳ ଇଏ ଏକ ସୁଦୂର ପ୍ରସାରୀ ହେବ ଏବଂ ନିଶ୍ଚିତ ଭାବରେ ଦୈବୀ କୃପା ନିଶ୍ଚିତ ଭାବେ ଆମ ସମସ୍ତଙ୍କ ଉପରକୁ, ଏ ସମସ୍ତ ମାନବ ଜାତିକୁ ଆସିବ, ଏଥିରେ କିଛି ସନ୍ଦେହ ନାହିଁ। ତେଣୁ ଆମେ ଆମ ସେଣ୍ଟର ତରଫରୁ ଆମେ ପ୍ରାର୍ଥନା କରିବୁ, ଆପଣମାନେ ପ୍ରତ୍ୟେକ ଘରେ ବସି ପ୍ରାର୍ଥନା କରନ୍ତୁ। ଏ ସମୂହ ପ୍ରାର୍ଥନାର ଗୋଟେ ଶୁଭ ନିଶ୍ଚିତ ଭାବେ ଭାଇବ୍ରେସନ୍ ନେଚରକୁ ଯିବ, ନେଚରରୁ ଶୁଭ ଆଶୀର୍ବାଦ ସମସ୍ତଙ୍କ ପାଖକୁ ଆସିବ। ଏଇଟା ହେଉଛି ଆମ ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ସମସ୍ତଙ୍କୁ ରିକ୍ୱେଷ୍ଟ ଏବଂ କାମନା। ଆଜି ଏତିକିରେ ମୁଁ ଏଠି ବିଦାୟ ନେଉଛି। ତେଣୁ ଏ ରିକ୍ୱେଷ୍ଟକୁ ମୋର ଆପଣ ନିଶ୍ଚିତ ଭାବେ ରଖିବେ ଏବଂ ଆପଣଙ୍କୁ ଆପଣଙ୍କର ସମସ୍ତଙ୍କର ଉନ୍ନତିର ଆଶା କରି ଆମେ ସେଣ୍ଟର ତରଫରୁ ନିଶ୍ଚିତ ଭାବେ ରହୁଛୁ। ଧନ୍ୟବାଦ।